ମାଧ୍ୟମିକ ଶିକ୍ଷା ପରିଷଦର ସାଂଘାତିକ ତ୍ରୁଟି। 69 ଜଣ ଛାତ୍ରଛାତ୍ରୀଙ୍କର ବୋର୍ଡ ସାର୍ଟିଫିକେଟ୍ରେ ଗୋଟିଏ ଫଟୋ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ବୋର୍ଡ ସାର୍ଟିଫିକେଟ୍ରେ ତ୍ରୁଟି ଥିବାରୁ କିପରି ଏବେ ନାଁ ଲେଖାଇବେ ସେ ନେଇ ଚିନ୍ତା ବଢ଼ିଛି। କଟକ ଜିଲ୍ଲା ଅସୁରେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର 69 ଜଣ ବିଦ୍ୟାର୍ଥୀଙ୍କ ସାର୍ଟିଫିକେଟ୍ରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଚଳିତ ବର୍ଷ ସ୍କୁଲର 72 ଜଣ ମାଟ୍ରିକ ପରୀକ୍ଷା ଦେଇଥିଲେ। 69 ଜଣ ବିଦ୍ୟାର୍ଥୀଙ୍କର ସାର୍ଟିଫିକେଟ୍ରେ ଜଣେ ଅଜଣା ପିଲାର ଫଟୋ ରହିଛି। ତ୍ରୁଟିପୂର୍ଣ୍ଣ ସାର୍ଟିଫିକେଟ୍ ପାଇଁ କଲେଜରେ ନାମ ଲେଖାଇବାକୁ ଅନୁମତି ମିଳୁନଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ନାମଲେଖା ପ୍ରକ୍ରିୟା ପୂର୍ବରୁ ତ୍ରୁଟି ସୁଧାର କରାନଗଲେ 69 ଜଣ ଛାତ୍ରଛାତ୍ରୀଙ୍କର ଗୋଟିଏ ବର୍ଷ ନଷ୍ଟ ହୋଇଯିବ ବୋଲି କହିଛନ୍ତି। ସେପଟେ ତ୍ରୁଟି ସୁଧାରିବାକୁ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଜଣାଇ ଦିଆଯାଇଥିବା କହିଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ସାର୍ଟିଫିକେଟ୍ରେ ଫଟୋ ଭୁଲ ଆସିଛି। ଆମର S1 ବେଳେ ବି ସେମିତି ଆଇଡେଣ୍ଟି କାର୍ଡ଼ରେ ବି ଫଟୋ ଭୁଲ ଆସିଥିଲା, କିନ୍ତୁ କହିଲେ କି ଏଇଟା ନେଇଯାଅ, ପରୀକ୍ଷାରେ ଆଲାଉ କରିବେ। କିନ୍ତୁ ସେଇ ଭୁଲ ପୁଣି SA2 ପରୀକ୍ଷାରେ ହେଲା। ପାସପୋର୍ଟ ସାଇଜ୍ ଫଟୋ ମଗେଇକି ତା ଦେହରେ ଅଠା ଲଗେଇକି ଦେଇଦେଲେ ପରୀକ୍ଷାରେ ଏଣ୍ଟ୍ରି ପାଇଁ। କିନ୍ତୁ ପୁଣି ଏବେ ବି ମାଟ୍ରିକ ସାର୍ଟିଫିକେଟ୍ରେ ଫଟୋ ସେଇ ଫଟୋ।
ଅସୁବିଧା କ'ଣ?
ଚାହୁଁଛି ଯେତେ ଶୀଘ୍ର ବୋର୍ଡ଼ ତରଫରୁ ଯେଉଁ କରେକ୍ସନ୍ କରିକି ଆମକୁ ଗୋଟେ ସପ୍ତାହ ଭିତରେ ଦେଲେ ଆମେ ସ୍କୁଲ ଆଉ କଲେଜରେ ନେଇକି ଆଡ଼ମିସନ୍ କରିବୁ।
ନହେଲେ କ'ଣ ଅସୁବିଧା ହେବ ପିଲାମାନଙ୍କର?
ନହେଲେ ପିଲା ତ ପଢ଼ିବା ଭବିଷ୍ୟତ ଅନ୍ଧାର, ପଢ଼ା ବନ୍ଦ ହେଇଯିବ।
ଆଜ୍ଞା, ବୋର୍ଡ଼ରୁ ଆମେ ଦେଇଥିଲୁ ସବୁ ପିଲାଙ୍କର ଫଟୋ, କିନ୍ତୁ ସେପଟରେ ଫଟୋ ଆସିଲା ଯେଉଁ ଆଡ଼ମିଟ୍ କାର୍ଡ଼, ତା ଦେହରେ ଫଟୋ ନଥିଲା। ସବୁ ଗୋଟିଏ ପିଲାର ଫଟୋ ସବୁଥିରେ ଥିଲା। ତେଣୁ ବୋର୍ଡ଼ ମାଟ୍ରିକ ପରୀକ୍ଷାରେ ବି ସେ ଯେଉଁ ବୋର୍ଡ଼ ସାର୍ଟିଫିକେଟ୍ ଆସିଛି, ସେଥିରେ ବି ଆସିଛି। ତେଣୁ ତାକୁ ଆମେ କମ୍ପ୍ଲେନ୍ ଦେଇଥିଲୁ। ସେ ବି କହିଛନ୍ତି ଯେ ଆମେ 5 ତାରିଖରେ ଯେଉଁ ଅଛି ତାଙ୍କର ସଂଶୋଧନ ହେବା ପାଇଁ, ସଂଶୋଧନ କରିକି ଦେଇଦେବେ ବୋଲି ଆମକୁ କହିଛନ୍ତି।